ଆସିଲା ଭଣ୍ଡ ବାବା କୈବଲ୍ୟଙ୍କ ଆଉ ଏକ କଳା କାରନାମା। ମହିମା ଧର୍ମ ଗବେଷକ କହିଲେ, ଡେଉଁରିଆ ଦେଇ ଲୋକଙ୍କୁ ଭଣ୍ଡାଉଥିଲେ, ବେଶ ବଦଳାଇବାରେ ଥିଲେ ମାହିର। 2003ରୁ ଅନେକ କେଳେଙ୍କାରୀରେ ଥିଲେ ସାମିଲ। ଭିକେ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ପାଇଁ ଚାଲିଗଲା ଲୋକପ୍ରିୟ ସରକାର। ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ବିଜେଡି କ୍ଷମତାକୁ ଆସିବ ନାହିଁ। ଅମର ଶତପଥୀ କିଛି ଖରାପ କରିନାହାନ୍ତି, ପାଣ୍ଡିଆନଙ୍କ ପାଇଁ ହିଁ ଦଳ ଛାଡ଼ିଥିଲି। ଭୁବନେଶ୍ୱରରେ ବିଜେଡି କର୍ପୋରେଟର କଳି। ସୋକଜ ନୋଟିସର ଉତ୍ତର ରଖିଲେ ଅମରେଶ ଜେନା ଓ ବିରଞ୍ଚି ନାରାୟଣ। ଅନନ୍ତ ଅଶୋକଙ୍କୁ ଟାର୍ଗେଟ। କହିଲେ, ଭୁବନେଶ୍ୱର ମାଲିକ ଭାବୁଥିବା ବ୍ୟକ୍ତିଙ୍କୁ ନୋଟିସ୍ କରୁ ଦଳ। 4 ବର୍ଷ ହେବ ଆମକୁ ମାନସିକ ନିର୍ଯାତନା ଦିଆଯାଉଥିଲା। ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଗ୍ରହଣ କରିବୁ। ଅକ୍ଟୋବର 23ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜର ତିନୋଟି ନୂତନ ରେଳ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଆଉ କିଛି କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ। 24 ଓ 25ରେ ପୁରୀ, ଭୁବନେଶ୍ୱର ଆସିବା କାର୍ଯ୍ୟକ୍ରମ। ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ଅପରାହ୍ନ 3:30ରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ପଡ଼ିପାରେ ଦୁଇ ରାଜ୍ୟରେ ଭୋଟ। ମହାରାଷ୍ଟ୍ରରେ 2, ଝାଡ଼ଖଣ୍ଡରେ 3 ପର୍ଯ୍ୟାୟରେ ମତଦାନ ସମ୍ଭାବନା। ବିଭିନ୍ନ ରାଜ୍ୟର 45 ବିଧାନସଭା, 2 ଲୋକସଭା ଆସନ ପାଇଁ ବି ହୋଇପାରେ ତାରିଖ ଘୋଷଣା।